ପଚାରେ ହେବ? ଯେଉଁ ଭଗବାନଙ୍କୁ କୃଷ୍ଣ ରୂପରେ ଆମେ ପାଇ ପୂଜା କରୁଛୁ, ସେଇ ଭଗବାନ ତାଙ୍କର ଦୁଇଟି ପୂର୍ବଜନ୍ମ ଅନ୍ୟଥର, ଆଜି ନୁହେଁ। ଏଇ ଭଗବାନ ଶ୍ରୀକୃଷ୍ଣ ପୂର୍ବଜନ୍ମରେ କ'ଣ ଥିଲେ, ପରବର୍ତ୍ତୀ ସମୟରେ ଚିନ୍ତନ କରିବା, ଆଜି ନାହିଁ। ସମୟ ମୋତେ ଆହ୍ୱାନ କରୁଛି ଆଗକୁ ନେବା ପାଇଁ। ଆମର ଭଗବାନ ଆମ ପାଇଁ, ବିଶ୍ୱର କଲ୍ୟାଣ ପାଇଁ, ମାନବ ସମାଜର ମଙ୍ଗଳ ପାଇଁ ଅନେକ ଥର ଜନ୍ମ ନେଇଛନ୍ତି। ଟିକେ ଇସାରା କରିଦେଉଛି, ସମ୍ଭବାମି ଯୁଗେ ଯୁଗେ। ଥରେ କହିଛନ୍ତି, ଥରେ କହିଛନ୍ତି କି ଭଗବାନ? ସମ୍ଭବାମି ଯୁଗେ ଯୁଗେ, ଅର୍ଥାତ୍ ବାରମ୍ବାର। ପରିତ୍ରାଣାୟ ସାଧୁନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆଉ ଭଗବାନ ଯଦି କହୁଛନ୍ତି ମୁଁ ବାରମ୍ବାର ଆସିବି, ଆସିଛି, ଆସିଥିଲି ଆଉ ଆସିବି, ତାହେଲେ ଆମର ଅବସ୍ଥା କ'ଣ? ଆମେ ଯଦି କହିଦେବା ମରିଗଲେ ପଟିଗଲା, ହେବ କି? ତେଣୁ ଭୁବନ ଲୋକ ଠାରୁ ବ୍ରହ୍ମଲୋକ ପର୍ଯ୍ୟନ୍ତ ସମସ୍ତେ ପୁନର୍ଜନ୍ମ ବିଶିଷ୍ଟ। ଭଗବାନ ନିଜେ କହୁଛନ୍ତି, ଯେଉଁଦିନ ଜୀବାତ୍ମା ମୋର ଶୁଦ୍ଧ ପରମାତ୍ମା ତତ୍ତ୍ୱକୁ ପାଇଯିବ, ପୁନର୍ଜନ୍ମ ନ ବିଦ୍ୟତେ, ସେଦିନ ଠାରୁ ଆଉ ପୁନର୍ଜନ୍ମ ନାହିଁ। କିନ୍ତୁ ମଣିଷ କ'ଣ କରେ ଜାଣନ୍ତି? ମଜା ମଜଲିସ କର আর ସମିଆକେ ସାର। ଆଉ ଏଇ କଥାକୁ ନେଇ ଆଜିର ଅଧ୍ୟାୟରେ ଭଗବାନ ଉଦ୍ଧବଙ୍କୁ କହୁଛନ୍ତି, ଶୁଣ ଉଦ୍ଧବ କହୁ ତୋତେ ବିଷୟ ଧ୍ୟାନ ଯାର ଚିତ୍ତେ।
ଗୋବିନ୍ଦ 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 ପାରୁଛି।
ବିଷୟ ଭୋଗେ ସେ ବନ୍ଧନ ବୋଧଇ କାନ କରନେ ମନ। ଆଜି ଉଦ୍ଧବଙ୍କୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଉଦ୍ଧବ, ଯେଉଁମାନେ ବିଷୟ ଧ୍ୟାନରେ ସଦା ସର୍ବଦା ନିଜର ମନକୁ ଲଗେଇ ରଖିଥାନ୍ତି ଆଉ ସେଇ ବିଷୟ ଜଞ୍ଜାଳ ର ଚିନ୍ତନ କରିକି ସବୁ ସମୟ ସାରି ଦିଅନ୍ତି, ଆଉ ଯଦି ସେଥିରେ କିଏ ବାଧା ଦେବ ତାକୁ କ୍ରୋଧିତ ହେଇଯାନ୍ତି। ହୁଅନ୍ତି କି ନାହିଁ? ତମେ ନିଜରଟା ନିଜେ ସ୍ୱର କର ତ। ତୁମର କୌଣସି ପ୍ରକାର ଭୋଗ ଲାଳସାରେ ଯଦି କିଏ ବାଧା ଦେଲା, ସାଙ୍ଗେ ସାଙ୍ଗେ କ୍ରୋଧ ଆସେ। ଆଉ ଯେତେବେଳେ କ୍ରୋଧ ଜନ୍ମ ହୋଇଯାଏ, କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ୍ ସ୍ମୃତି ବିଭ୍ରମ, ସ୍ମୃତିଭ୍ରଂଶାତ୍ ବୁଦ୍ଧିନାଶୋ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ପବିତ୍ର ଗୀତା ଦେବୀଙ୍କର ଏଇ ମହତ୍ ବାଣୀ ଭଗବାନ ଶ୍ରୀକୃଷ୍ଣଙ୍କର ମୁଖାରବିନ୍ଦରୁ ଝରି ଆସୁଛି ବ୍ୟାସଙ୍କର ମହିମା ମାଧ୍ୟମରେ। କ୍ରୋଧାତ ଭବତି ସମ୍ମୋହ। ଯଦି କ୍ରୋଧ ଉଦୟ ହେଇଗଲା ନିଜର କର୍ମରେ ବାଧା ଦେବା ସମୟରେ, ସେତେବେଳେ ମୋହ ଏବଂ ଆସକ୍ତି ସୃଷ୍ଟି ହେଇଯାଏ। ଆଉ ମୋହ ପ୍ରତି ମଣିଷ ଯେତେବେଳେ ଆସକ୍ତ ହେଇଯାଏ, ତାର ମସ୍ତିଷ୍କର ସ୍ମୃତି ଶକ୍ତି ଅକାମୀ ହେଇଯାଏ, ସ୍ମରଣ ଶକ୍ତି। ସ୍ମୃତି ଭ୍ରଂଶାତ ବୁଦ୍ଧିନାଶ। ଆଉ ଯେତେବେଳେ ସ୍ମରଣ ଶକ୍ତି ଦୁର୍ବଳ ହେଇଯାଏ, ସେତେବେଳେ ବୁଦ୍ଧି ଦୁର୍ବୁଦ୍ଧିରେ ପରିଣତ ହେଇଯାଏ, ବୁଦ୍ଧି ଅକାମୀ ହେଇଯାଏ, ଆଉ ମଣିଷ ବୁଦ୍ଧିନାଶାତ୍ ପ୍ରଣଶ୍ୟତି, ବିନାଶକୁ ପ୍ରାପ୍ତ କରେ, ପତନକୁ ଚାଲିଯାଏ। ତେଣୁକରି ବିଷୟ ମାନବକୁ କଣ କରେ? ବିଷୟ କେତୋଟି ଜାଣନ୍ତି ତ? ଜୀବାତ୍ମା ପାଇଁ ପାଞ୍ଚ ବିଷୟ। ଆମ ସମସ୍ତଙ୍କ ପାଖରେ ପାଞ୍ଚଟି ବିଷୟ ଅଛି। ଗୋଚର ଭୂମି ବୁଝ, ମଣିଷକୁ ପରିଚାଳିତ କରିବା ପାଇଁ ମଣିଷର ପାରିବାରିକ ଜୀବନରେ ପାଞ୍ଚଟି ବିଷୟ ତାକୁ ପ୍ରାପ୍ତ ହେଇଥାଏ ସମସ୍ତଙ୍କ ପାଇଁ। ସାଧୁମାନଙ୍କ ଜୀବନରେ ମଧ୍ୟ ପାଞ୍ଚ ବିଷୟ, କିନ୍ତୁ ବିଚାର ଅଲଗା। ରୂପ, ରସ, ଗନ୍ଧ, ଶବ୍ଦ ଏବଂ ସ୍ପର୍ଶ, ଏଇ ପାଞ୍ଚ। ଆଉ ମଣିଷ ଏଇ ପାଞ୍ଚଟି ବିଷୟରୁ ରସ ଆସ୍ୱାଦନ କରେ। ଗୋଟେ ଉଦାହରଣ ଖାଲି ଦେଇ ଦଉଛେ, ଗଁଲିଆ ଭାଷା ବୁଝି ନେଇଯିବ ସେ ରସ କେନ୍ତା ଖାଇବେ। ଥରେ ଜଙ୍ଗଲରେ ଜଣେ ବୁଲୁଥିଲେ। ଜଙ୍ଗଲରେ ଭଗବାନଙ୍କ ପ୍ରତି ଟିକେ ବିଶ୍ୱାସ ଥାଏ, ହେଲେ ମନଟା ଜଞ୍ଜାଳଗ୍ରସ୍ତ ଜୀବନରେ କଟୁଥାଏ। ଏନ୍ତା ଜଣେ ଭଗବତ ପ୍ରେମିଆନ ବୁଲୁଥାନ୍ ଜଙ୍ଗଲରେ, ଆଉ କିଛି ଦୂରରୁ ବାଘର ରଡ଼ି ଶୁଣବାରକେ ପାଇଲେ। ପ୍ରାଣ ବିକଳରେ ଦେଖିଦେଲେ କେନକେ ଯିମି ବୋଇଲେ ଗୋଟେ ଉଚ୍ଚା ଗଛ ଥିଲା। ଗଛକେ ଯଦି ଚଢ଼ି ଯିମି ବୋଇଲେ ବାଘ ବି ଗଛକେ ଚଢ଼ସି, ଏଟା ଜାଣିଛନ୍। ତେଣୁକରି ଗଛକେ ନାଇଁ ଚଢ଼େ ବୋଇଲେ ଆଉ ଗୋଟେ ସୁବିଧା ତାଙ୍କୁ ମିଳିଗଲା ଯେ ପାଖେ ଗୋଟେ ଚୁଆଁ ଥିଲା, আর ସେ ଚୁଆଁ ଖଣି ଗୋଟେ ଗଛ ଥିଲା। ଗଛକେ ନାଇଁ ଚଢ଼େ ବୋଇଲେ ଆଇ ତାର ଚେର ତ ଚୁଆଁକେ ଯାଇଛେ, ଇ ଗଛେ ଗଛେ ଟିକେ ଉତରି ଦେସି, ବାଘ ନାଇଁ ଯାଇପାରେ। ଚୁଆଁ ଭିତରକେ ମୁଇଁ ଯଦି ପଲେଇ ଯିମି ଉତରି କରି ବୋଲେ ବାଘରୁ ବଞ୍ଚି ଯିମି, ବାଘର କବଳରୁ ମତେ ରକ୍ଷା ମିଳିଯିବା, ଏନ୍ତା ବିଚାର କଲେ।